ଦର୍ଶକ ବନ୍ଧୁ, ରାଜ୍ୟରେ ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ଖୁସିର ଖବର। ମିଶନ ଶକ୍ତିରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନେ ବହୁ ଦିନରୁ ଅପେକ୍ଷା କରୁଥିଲେ ଯେ ସରକାର କେବେ ତାଙ୍କର ବକେୟା ଦରମା ଦେବା ସହିତ ଦରମାରେ ବୃଦ୍ଧି କରିବେ। ତେବେ ସେ ନେଇ ସରକାର ଦେବାକୁ ଯାଉଛନ୍ତି ବଡ଼ ଖବର। ତେବେ କ'ଣ ରହିଛି ସିଆର୍ପି ଓ ଇସି କର୍ମୀମାନଙ୍କ ପାଇଁ ବଡ଼ ଖବରଟି? ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି ଅଧୀନରେ ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନେ ବହୁ ଦିନ ତଳୁ ଆନ୍ଦୋଳନ କରୁଥିଲେ କି ସରକାର ତାଙ୍କ ଦରମାରେ ବୃଦ୍ଧି କରନ୍ତୁ ଏବଂ ସେମାନଙ୍କୁ ତାଙ୍କର ବକେୟା ଦରମା ମଧ୍ୟ ସରକାର ଦିଅନ୍ତୁ ଏବଂ ସେମାନଙ୍କୁ ଅବସର ପରେ ପେନ୍ସନ୍ ସହିତ ଆର୍ଥିକ ସୁବିଧା କିପରି ଦିଆଯିବ, ସେ ନେଇକି ମଧ୍ୟ ସରକାର କିଛିଟା ସୁବିଧା କରନ୍ତୁ। ସେ ନେଇକି ସେମାନେ ବହୁ ଦିନ ତଳୁ ରାଜଧାନୀରେ ଆନ୍ଦୋଳନ କରିଆସୁଥିଲେ। ତେବେ ସେମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସରକାର ଖୁବ୍ ଶୀଘ୍ର ମିଶନ ଶକ୍ତି ଅଧୀନରେ କାମ କରୁଥିବା ସିଆର୍ପି ଓ ଇସି କର୍ମଚାରୀମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି। ସରକାର ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି କରିବାକୁ ଯାଉଛନ୍ତି। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସରକାର ସିଆର୍ପି ଓ ଇସି କର୍ମଚାରୀମାନଙ୍କର ଦରମାର ବୃଦ୍ଧି କରି ତାଙ୍କ ଦରମାଟିକୁ 7,000 ଟଙ୍କାରୁ 9,000 ଟଙ୍କା ଭିତରେ କରିଦେବାର ସୂଚନା ମିଳୁଛି ଏବଂ ସିଆର୍ପି ଓ ଇସି କର୍ମଚାରୀମାନଙ୍କର କିପରି ସ୍ଥାୟୀ ନିଯୁକ୍ତି କରାଯିବ ଏବଂ ଅବସର ପରେ ପେନ୍ସନ୍ ସହିତ ଆର୍ଥିକ ସୁବିଧା ରାଶି କିପରି ଦିଆଯିବ, ସେ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ଏହା ଥିଲା ଆଜିର ସିଆର୍ପି ଓ ଇସି କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ।